ପୁଣି ପ୍ରେମରେ ପଡ଼ିଲେ ଡ୍ରାମା କୁଇନ୍। ରାଖୀ ସାୱନ୍ତଙ୍କ ପ୍ରେମକୁ ନେଇ ଚର୍ଚ୍ଚା। ରାଖୀଙ୍କୁ ଦୁବାଇରେ ମିଳିଲା ନୂଆ ସେଜାଦା। ଡ୍ରାମା କୁଇନ୍ ରାଖୀ ସାୱନ୍ତ ପର୍ସନାଲ ହେଉ କି ପ୍ରଫେସନାଲ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ରାଖୀ। ଏହି ଦୁନିଆର ସମସ୍ତ ପ୍ରସଙ୍ଗ ଶେଷ ହୋଇପାରେ, କିନ୍ତୁ ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କ ଡ୍ରାମା କେବେ ଶେଷ ହୋଇପାରିବ ନାହିଁ। ସେ ପ୍ରାୟତଃ ସୋସିଆଲ ମିଡିଆ ଏବଂ ପାପାରାଜି ସାମ୍ନାରେ ଏପରି କିଛି କରନ୍ତି ଯେ ଯେଉଁ କାରଣରେ ସେ ଚର୍ଚ୍ଚାକୁ ଆସିଯାଆନ୍ତି। ମିଡିଆ ଏବଂ ରାଖୀଙ୍କର ଭିନ୍ନ ସମ୍ପର୍କ ରହିଛି। ରାଖୀ ନିଜେ ବ୍ୟକ୍ତିଗତ ଜୀବନର ସମସ୍ତ ଜିନିଷ ମିଡିଆ ସହିତ ସେୟାର କରନ୍ତି। ବର୍ତ୍ତମାନ ସେ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଦୁବାଇ ଆସିଛନ୍ତି। ରାଖୀ ପ୍ରକାଶ କରିଛନ୍ତି ଯେ ସେ ଦୁବାଇକୁ ଏତେ ପସନ୍ଦ କରନ୍ତି ଯେ ସେଠାରେ ଏକ କ୍ଲବ କିଣିଛନ୍ତି ଏବଂ ଦୁବାଇରେ ରାଖୀଙ୍କର ଏକ ହୋଟେଲ ଅଛି ବୋଲି କହିଛନ୍ତି। ତାଙ୍କ କହିବା ଅନ୍ଦାଜରେ ସେ ଏମିତି କଥା କହିଲେ ଯେ ସେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି। ଏହା ଶୁଣି ଲୋକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏହା ରାଖୀଙ୍କ ହୃଦୟ ନା ଆଉ କିଛି? ଏବେ ଏବେ ତ ତାଙ୍କ ସମ୍ପର୍କ ଆଦିଲଙ୍କ ସହ ଭାଙ୍ଗିଛି, ଯାହାକୁ ନେଇ ଏତେ ବିବାଦ ମଧ୍ୟ ଦେଖାଦେଇଥିଲା। ଆଉ ଏବେ ପୁଣି ଥରେ ରାଖୀଙ୍କୁ ପ୍ରେମ ହୋଇଛି। ରାଖୀଙ୍କୁ ପ୍ରେମ ହେବା, ବିବାହ ହେବା ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ରାଖୀ ପ୍ରେମ କରିଛନ୍ତି, ବିବାହ କରିଛନ୍ତି ଓ ବିବାହ ବିଚ୍ଛେଦ ମଧ୍ୟ ହୋଇଛି। ରାଖୀଙ୍କ ଏସବୁ ଘଟଣାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ଆଲୋଚନା ସମାଲୋଚନା ହୋଇଛି। ତେବେ ରାଖୀଙ୍କ ପୁଣି ନୂଆ ପ୍ରେମକୁ ନେଇ ଚର୍ଚ୍ଚା ଜାରି ରହିବା ସହ ଅନେକ ମନ୍ତବ୍ୟ ଦେଇଛନ୍ତି ସୋସିଆଲ ମିଡିଆ ୟୁଜର୍ସମାନେ। Bureau report, rising Odisha.